ଜନନୀ ମା ପାର୍ବତୀଙ୍କର ବିହା ଏନ୍ତା ଗୋଟେ ବିହା, ଗୋଟେ ଅଦ୍ଭୁତ ବିହା, ଯେନେ କି ନର କିନ୍ନର ପଶୁ ପକ୍ଷୀ ସଭେ ସାମିଲ ହେଇଥିସନ୍। ତ ସବୁ ବର୍ଷ ଯେନ୍ ସମ୍ବଲପୁରନେ ଶୀତଲ ଷଷ୍ଠୀ ହେସି, ଭିନ୍ ଭିନ୍ ଜାଗାନୁ, ଓଡ଼ିଶାର ଭିନ୍ ଭିନ୍ ଜାଗାନୁ, ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାରୁ କିନ୍ନର ମାନେ ଆସିଥିସନ୍ ଆର୍ ମହାପ୍ରଭୁଙ୍କର ବରାତିନେ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ସାମିଲ ହେଇକରି ନାଚିଥିସନ୍। ତ ହେନ୍ତା ଗୋଟେ ଗ୍ରୁପ୍ ଅଛନ୍ ଆମର୍ ସାଙ୍ଗେ, ବୌଦ୍ଧର ମା ଭୈରବୀ ଗ୍ରୁପ୍, ସେନୁ ଯେନ୍ ଆସିଛନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା ଆର୍ ସେମାନେ କାଁ କରି ଆଏସନ୍, ଶୀତଲ ଷଷ୍ଠୀକେ ଆସିଲେ ତାଙ୍କୁ କେନ୍ତା ଲାଗ୍ସି, ସେ ତାଙ୍କରନୁ ଶୁନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମର ସାଙ୍ଗେ ଅଛନ୍ ମାଧୁରୀ କିନ୍ନର, ରିୟା କିନ୍ନର, ତାଙ୍କର ସାଙ୍ଗେ ପହିଲା କଥା ଲାଗ୍ମା। ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ। କହିବେ ଯେ ଶୀତଲ ଷଷ୍ଠୀକେ କେଭନୁ ଆସୁଛନ୍, ଆପଣମାନେ ସବେ ବହୁତ ଦୂର ଆସୁଛନ୍ ଆର୍ ଇନକେ ଆସିଲେ କେନ୍ତା ଲାଗ୍ସି, କାଣା କାଣା କରସନ୍ ସବୁ ଶୀତଲ ଷଷ୍ଠୀ ବେଲକେ?
ନମସ୍କାର, ମୁଁ ରିୟା କିନ୍ନର। ଶୀତଳ ଷଷ୍ଠୀକେ ଆସିଲେ ଆମକେ ବହୁତ ମଜା ଲାଗ୍ସି, ଖୁସି ଲାଗ୍ସି। ମାନେ ଗହଳିରେ ସମସ୍ତଙ୍କୁ ସାଙ୍ଗସାଥିମାନଙ୍କୁ ଦେଖି ନାଚ କରବାର୍ ଲାଗି ଆମେ ଗୋଟେ ଡ୍ୟାନ୍ସରେ ଆମକୁ ଭଲ ଲାଗ୍ସି, ସେଥିଲାଗି ଆମେ ବହୁତ ଦୂରିଆରୁ ଆସିଛୁଁ।
ସେ କହିଲେ ଯେ ସେ ଗୋଟେ ଯେହେତୁ ଡ୍ୟାନ୍ସର, ତାଙ୍କୁ ଇନେ ଆସିକିରି ମହାପ୍ରଭୁଙ୍କର ବରାତିନେ ନାଚିଲେ ଭଲ ଲାଗ୍ସି ବୋଲିକରି। ଏବେ କଥା ଲାଗ୍ମା ମାଧୁରୀ କିନ୍ନରଙ୍କର ସାଙ୍ଗେ, ସେ କାଁ କରି ଆଇସନ୍, କେନ୍ତା ଲାଗ୍ସି ତାଙ୍କୁ କହିବେ। ଆପଣଙ୍କୁ କେନ୍ତା ଲାଗ୍ସି?
ନମସ୍କାର। ବହୁତ ଖୁସି ଲାଗ୍ସି, କାହିଁକି ଯାତ୍ରା ଥି ବହୁତ କିଛି ଆୟୋଜନ ହେଇଥିସି। ତେଣୁକରି ଆଗରୁ ସବୁବେଳେ ଏମିତି କିନ୍ନରମାନେ ଆସିକରି ଡ୍ୟାନ୍ସ କରିକି ଯାଆନ୍ତି, ପୂର୍ବପୁରୁଷରୁ ସମସ୍ତେ ଆସନ୍ତି, କିନ୍ତୁ ତେଣୁକରି ଆମେ ସବୁ ବର୍ଷ ହିଁ ଆସୁ, ବହୁତ ଖୁସି ଲାଗେ।
ଆଚ୍ଛା, ଶିବ ମହାପ୍ରଭୁ ଆର୍ ପାର୍ବତୀଙ୍କର ବିହା ଥି ଆପଣମାନେ କାଁ କରି ନାଚସନ୍?
ଆମେ କାଁ ହେସି, ବର୍ଷକେ ଥରେ ପ୍ରଭୁ ମହାଦେବଙ୍କର ଆଉ ପାର୍ବତୀଙ୍କର ବାହାଘର ପଡ଼୍ସି, କିନ୍ତୁ ଆମର ମାନବ ଶରୀର ମଣିଷମାନଙ୍କର ସବୁଦିନ କିଛି ଚାଲିଛି ବାହାଘର, କିନ୍ତୁ ଏଇଟା ଗୋଟେ ଅଲଗା ଏ ଠାକୁରଙ୍କର ବାହାଘର, ସେଥିର୍ଲାଗି ଆମେ ଆଇସୁଁ ଆର୍ ସେଥିର୍ଲାଗି ହିଁ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି।
ଆପଣ ଖାଲି ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘରକେ ନାଚବାର ଲାଗି ଆଇସନ୍ କି ବାକି ସମୟରେ ଆପଣ କାଣା କରସନ୍?
ବାକି ସମୟରେ ଏନ୍ତା ଛୋଟ ମୋଟ ପ୍ରୋଗ୍ରାମ୍ ପଡ଼ିଲେ ଯାଏସୁଁ, ଯେନେକି ଆମର୍ ସମାଜର କାମ ପଡ଼୍ସି ଯାଏସୁଁ, ଆଉ ଶିବ ପାର୍ବତୀଙ୍କର ବାହାଘର ଏନ୍ତା ଖୁସିରେ ହିଁ ଆଏସୁଁ, ଆଉ ବାକି ମାନେ ବାହାଘର ଯେ ପ୍ରୋଗ୍ରାମ୍ ହେଲେ ଯାଏସୁଁ ବି।
ଆଚ୍ଛା, ଆପଣଙ୍କରନୁ ଜାନବାର୍କେ ଚାହିଁମି ଯେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘରକେ ଆପଣ ନାଚି ଆସିଛନ୍, କେନ୍ତା ଲାଗ୍ସି ଇଠାନକେ ଆସିଲେ, ସମ୍ବଲପୁରକେ ଆସିଲେ? ସବୁ ବର୍ଷ ଆଇସନ୍ କି ଇ ବର୍ଷ ପହିଲା ଆସିଛନ୍?
ଏଇଟା ତ ହେଇଗଲା, ଏଇଟା କରୋନା ଚାଲିଥିଲା 3 ବର୍ଷ ପୂର୍ବରୁ। ତାପରେ ଏଇଟା ଆଗରୁ ଆସିଥିଲି 3 ବର୍ଷ ହେଲା, ଏଇଟା ପ୍ରଥମକେ ଆସିଛି ଏଇଟା କରୋନା ପରେ। ଶୀତଳ ଷଷ୍ଠୀ ତ ଏଇଟା ଆମର ଓଡ଼ିଶାର ପରମ୍ପରା। ତାପରେ ଯାହାକି ଆମର ଓଡ଼ିଶାରେ ଜାଣିଛନ୍ତି, ଶୀତଳ ଷଷ୍ଠୀ ହେଉଛି ପ୍ରସିଦ୍ଧ ଯାତ୍ରା। ସେଇଥିପାଇଁ କିନ୍ନରମାନେ ଏଠିକି ଜମା ହେଇ ଆସନ୍ତି। ଶୀତଳ ଷଷ୍ଠୀରେ ବହୁତ ମଜାମସ୍ତି କରି ଡ୍ୟାନ୍ସ କରି ଯାଆନ୍ତି।
ଆପଣ ମା ଭୈରବୀ ଗ୍ରୁପ୍ ନୁ ଆସିଛନ୍ ବେଲେ ଅଲଗା ଯେନ୍ ଗ୍ରୁପ୍ରୁ ଆଇସନ୍ ସମସ୍ତଙ୍କୁ ଆପଣ ଭେଟସନ୍, ସମସ୍ତଙ୍କୁ ଜାନୁଥିବେ, ବେଲେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଆର୍ ଆମର୍ ଯାତ୍ରାରେ ମଜା ଲାଗ୍ସି, ମଜା ଖୁସି ବାସିରେ ଡ୍ୟାନ୍ସ ଦେଇକି ଘରକୁ ଯାଏସୁ।
କେତେ ଦିନ ରହେସନ୍ ଇନେ ଶୀତଲ ଷଷ୍ଠୀ ବେଲକେ?
ଆମେ 4 ଦିନ 5 ଦିନ ଆସୁ ରହେସୁ।
ଖାଲି ବରାତି ନେ ଆପଣ ନାଚସନ୍ କି ଯୁଗଲ ଦର୍ଶନ ଶୋଭାଯାତ୍ରା ନେ ବି ସାମିଲ?
ନାଇଁ, ସବୁରେ ନାଚସୁଁ। ହଁ, ସବୁରେ ନାଚସୁଁ।
ଆପଣଙ୍କୁ କେନ୍ତା ଲାଗ୍ସି ସେ ଯେତେବେଲେ ବି ଶୀତଲ ଷଷ୍ଠୀ ଆଇସି? ଆରେ କୁହାଯାଏସି ଯେ ଶୀତଲ ଷଷ୍ଠୀ ଯାତ୍ରାକେ ସବୁବେଲେ ସଭେ ଟାକିଥିସନ୍, ଖାସ୍ କରି କିନ୍ନର ମାନେ, ଆର୍ ଯେନେ ଥିଲେ ବି ଦୌଡ଼ି ଆଏସନ୍ ଷଷ୍ଠୀକେ, ବେଲେ ଆପଣ କେନ୍ତା ଲାଗ୍ସି ଯେତେବେଲେ ବି ଆଏସନ୍, ଆଉ ଇଥର କେନ୍ତା ଲାଗୁଛେ, କାରଣ 2 ବର୍ଷ ପରେ କରୋନା ପରେ ଇଥର ହଉଛି?
ଖୁସି ଲାଗ୍ସି ଶୀତଳ ଷଷ୍ଠୀ ଯାତ୍ରାକେ ଆଇଛୁ।
କେତେ ବରଷ ହେଲାନ ଆସୁଛନ୍?
8 ବର୍ଷ ହେଲାନ ଏଇ ଠାକୁରପଡ଼ାକେ ଆଉଛୁ।
ମା ଭୈରବୀ ଗ୍ରୁପରୁ ଯେନ୍ ଆପଣମାନେ ଆସିଛନ୍, ଅଲଗା ସବୁ ଗ୍ରୁପ ମାନଙ୍କୁ ଯେତେବେଲେ ଭେଟସନ୍ କାଣା କାଣା ସବୁ କଥାବାର୍ତ୍ତା ଲାଗସନ୍, କାରଣ ବର୍ଷକେ ଥରେ ନ ଭେଟ ପଡୁଥିବେ ଇ ସମୟାକେ?
ବର୍ଷକେ ଥରେ ଲେଖା ବଢ଼ିଆ ସାଙ୍ଗସାଥି ସମସ୍ତଙ୍କ ଭେଟ ହେଇକିରି ସମସ୍ତେ ଖୁସିକି ନା କଥା କରି।
ଶୀତଳ ଷଷ୍ଠୀ ଯେନ୍ ଯାତ୍ରା ହେସି ଇନେ ନାଚସନ୍, ତ ମାନେ ଖାଲି ଇ ଯାତ୍ରା ବେଲକେ ନାଚସନ୍ କି ବାକି ଟାଇମ୍ରେ ବି ନାଚସନ୍?
ନାଇଁ, ସମ୍ବଲପୁରରେ ଖାଲି ଶୀତଳ ଷଷ୍ଠୀକେ ନାଚ।
ଆପଣମାନେ ଶୁଣୁଥିଲେ ମା ଭୈରବୀ ଗ୍ରୁପର ସମକୁ, ସେମାନେ ବର୍ଷକେ ଥରେ ଶୀତଲ ଷଷ୍ଠୀ ଯାତ୍ରାକେ ଟାକିଥିସନ୍, ଯେନେ ଥିଲେ ବି ଇନକେ ଆସିଥିସନ୍ ଆର୍ ଶିବ-ପାର୍ବତୀକଁର ବରାତି ହଉ କି ଯୁଗଲ ଦର୍ଶନ ଶୋଭାଯାତ୍ରାନେ ସାମିଲ ହେଇକରି ନାଚିଥିସନ୍। ତାର ସାଙ୍ଗେ ଆର୍ ଗୁଟେ କଥା ବି ଅଛେ ଯେ ଶିବ-ପାର୍ବତୀକଁର ବିହାଘରେ ନାଚିଲେ କିନ୍ନର ଜନମନୁ ମୁକ୍ତି ମିଲସି ବୋଲିକିରି ବି ବିଶ୍ୱାସ ରହିଛେ। ହେଥିର୍ଲାଗି ବି ସବୁ ଜାଗାନୁ ନର୍ଦ୍ଧି ଆସିଥିସନ୍ ଶୀତଲ ଷଷ୍ଠୀ ଯାତ୍ରା ବେଲକେ, ଆର୍ ଇନକେ ଆସିକରି ଉସତ ଉସ୍ନାକିନେ ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘରେ ସାମିଲ ହେଇକରି ଫେର୍ ଘାଏ ଯାଇଥିସନ୍ ନିଜ ନିଜର ଜାଗାକେ। ଜୁହାର।